ଆଜି ଭଦ୍ରକ ଜିଲ୍ଲାର କାର୍ଯ୍ୟକାରିଣୀ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କି ଭଦ୍ରକ ଜିଲ୍ଲାର ବିଜୁ ଜନତା ଦଳ, ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଏବଂ ମାଇନରିଟି କମିଟି ସମସ୍ତେ ଏ କାର୍ଯ୍ୟକ୍ରମରେ ଯୋଗ ଦେଇକି, ତା ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଯେଉଁମାନେ ବ୍ଲକ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ ଲୋକପ୍ରତିନିଧି ଅଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ପ୍ରତ୍ୟେକ ବୁଥ ସ୍ତରରୁ ମଧ୍ୟ କର୍ମକର୍ତ୍ତା ଆସିଥିଲେ। ବିଜୁ ଜନତା ଦଳ ସଂଗଠନକୁ କିପରି ଆହୁରି ଅଧିକ ମଜବୁତ କରାଯାଇକି ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଭଦ୍ରକ ଜିଲ୍ଲାରେ ଯେଉଁ ବିକାଶମୂଳକ କାର୍ଯ୍ୟଧାରା ଚାଲିଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ।
ଆଜି ଦେଖିଥିବେ ଏକ କାର୍ଯ୍ୟକାରିଣୀ ବୈଠକ, ବିରାଟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଜିଲ୍ଲାର ସମସ୍ତ ଛାମୁଆ ସଂଗଠନର ଯୁବ, ଛାତ୍ର, ମହିଳା, ସରପଞ୍ଚ, PS member, chairman ସମସ୍ତଙ୍କୁ ଡକା ହୋଇଥିଲା ଏବଂ ଏଠି ଗୁରୁମନ୍ତ୍ର ଦିଆଯାଇଥିଲା 24 ଇଲେକ୍ସନ୍ ପାଇଁ କିପରି ସମସ୍ତେ ତୃଣମୂଳ ସ୍ତରରେ କାମ କରିବେ, ସରକାରଙ୍କ ଯୋଜନାକୁ ନେଇ ପହଞ୍ଚାଇବେ ଏବଂ ଭଦ୍ରକ ଜିଲ୍ଲାରେ ଯେତେ ବିକାଶ ହେଇଛି, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଯେତେ ବିକାଶ ହେଇଛି, ଲୋକଙ୍କ ପାଖରେ ପହଞ୍ଚାଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ସ୍କିମ୍ ମାଧ୍ୟମରେ ସମସ୍ତ ସାଧାରଣ ଲୋକଙ୍କ ପହଞ୍ଚି ପାରିଛନ୍ତି। ତ ଏଇସବୁ ସବୁ ପ୍ରକାର କଥା ଲୋକଙ୍କ ପାଖରେ ପହଞ୍ଚେଇ କେମିତି ଆଗାମୀ ଇଲେକ୍ସନରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ, ତାହା ଘରେ ଘରେ ବସି ପ୍ରଚାର କରିବା ପାଇଁ ଗୁରୁମନ୍ତ୍ର ଦେଇଥିଲେ।
ଆଜି ବିଶାଳ ସମାବେଶ ହେଲା, ବହୁତ ହଜାର ହଜାର ସଂଖ୍ୟାରେ ଆପଣଙ୍କ କର୍ମୀ ଆଜି ଉତ୍ସାହିତ ହେଇକି ଆସିଥିଲେ। କେମିତି ଲାଗୁଛି ଆପଣ 2024 ନିର୍ବାଚନ ପୂର୍ବରୁ ଏଇଟା ଗୋଟେ ପ୍ରକାର ଆପଣଙ୍କ ପ୍ରଥମ ପ୍ରାଥମିକ ନେଇକି ଏଇଟା ଯେ ଆଜି ଗୋଟେ ଶକ୍ତି ପ୍ରଦର୍ଶନ କଲା ଭଳିଆ?
ନିଶ୍ଚିତ ବିଜୁ ଜନତା ଦଳ ଭଦ୍ରକ ଦେଖିଥିବେ ସଂଗଠିତ ହେଇଛି। ଏକ ବିରାଟ ପଟୁଆରରେ ଆମର ଅବଜର୍ଭରକୁ ଆମେ ପାଛୋଟି ନେଇଥିଲୁ। ଏଠି ଦଳ ଯେହେତୁ ସଂଗଠିତ ହେଇଛି ତୃଣମୂଳ ସ୍ତରରୁ, ଯେତେବେଳେ ଯେକୌଣସି ପ୍ରୋଗ୍ରାମ ହେଲେ ଦେଖିବେ ସାଙ୍ଗେ ସାଙ୍ଗେ ଆପଣ କର୍ମୀମାନେ ଆସୁଛନ୍ତି ଏବଂ ବିଭିନ୍ନ ପ୍ରୋଗ୍ରାମରେ ସାମିଲ ହେଉଛନ୍ତି। ଏଇଠୁ ଜଣାପଡ଼ୁଛି ଦଳ କେତେ ସୁସଂଗଠିତ ହେଇକି ଅଛି।